ପ୍ରିନସ୍‌ପାଲ ବଦଳିର ପ୍ରତିବାଦ, ବୌଦ୍ଧ ଆଦର୍ଶ ବିଦ୍ୟାଳୟରେ ପଡିଲା ତାଲା। ବୌଦ୍ଧ ଜିଲ୍ଲା ତେତେଲେଙ୍ଗାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ପ୍ରିନସ୍‌ପାଲ ବଦଳିର ପ୍ରତିବାଦ କରି ଅଭିଭାବକମାନେ ତାଲା ପକାଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ପୂର୍ବରୁ ଶିକ୍ଷକ ଓ କର୍ମଚାରୀ ଅଭାବ ରହିଥିବା ବେଳେ ନିୟମିତ ସ୍ଥାୟୀ ଅଧ୍ୟକ୍ଷ ମଧ୍ୟ ନିଯୁକ୍ତି ଦିଆଯାଇନାହିଁ। ବିଦ୍ୟାଳୟରେ ନାନା ସମସ୍ୟା ଲାଗି ରହିଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ହଠାତ୍ ବଦଳି କରିଦିଆଯିବା ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଧ୍ୟକ୍ଷ ବଦଳିର ପ୍ରତିବାଦ କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। କରୋନା ସମୟରେ ବିଦ୍ୟାଳୟ ବନ୍ଦ ରହିବା ସହିତ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ପାଠ ପଢ଼ିପାରିନଥିବା ବେଳେ ଏବେ ଶିକ୍ଷକ ଅଭାବ ସମସ୍ୟାକୁ ଜଟିଳ କରିଛି ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି। Arrow news bureau report.
ଛାତ୍ରଛାତ୍ରୀ କିନ୍ତୁ ଆମର ଇନେ ପିଜିଟି ଟିଚର ମାତ୍ର ଦୁଇ ଜଣ ଅଛନ୍, ଜଣେ ଇଂଲିଶ ଅଛନ୍ ଆର୍ ଜଣେ ଫିଜିକ୍ସ ଅଛନ୍। ଯଦି ଇଂଲିଶ ଟିଚର ପଢ଼େଇଲେ ବେଲେ ଆମକୁ ଇଂଲିଶ ପଢ଼େଇବା କିଏ? ଆର୍ ତାଙ୍କର ଜାଗାରେ ଯଦି ଆର୍ ଯାହାକୁ ବି ଇନଚାର୍ଜ ଦିଆଯାଉ, ଆମର ଭରସା ନାଇଁନ ଯେ ସେମାନେ ଆମକୁ ଠିକ୍ କାମ କରିକି ଦେଖାଇ ପାରବେ ବୋଲିକି। ପିଜିଟି ଟିଚର ଗଲେ ଏବେ ତ ଆମକୁ ଟିଚର ମିଳନ ହିଁ ନାହିଁ, ତ ଆମର କ୍ୟାରିୟର ଉପରେ ଏଇଟା ବହୁତ ଇଫେକ୍ଟ ପକାଇବା। ତ ଆମେ ଚାହୁଁନେ ଯେ ଆମ ଟିଚର ଇନୁ ଟ୍ରାନ୍ସଫର ହେଇକି ଯାଉନ୍ ଆର୍ ସେ ଇନୁ ସବୁବେଳେ ରହୁନ୍ ବୋଲିକି ଆମେ ଚାହୁଁଛୁ, ଆର୍ ତାଙ୍କର ଇନୁ ପରମାନେଣ୍ଟ କରାଯାଉ। ମାନେ ଆମେ ଯେତିକି ସବଜେକ୍ଟ ଅଛି ସବୁ ଟିଚର ଆମକୁ ଆଭେଲେବୁଲ୍ ଦିଆ ହଉ, ଯେମିତିକି ଆମେ ପଢ଼ିପାରମୁ ଆର୍ କିଛି ବି କରିପାରମୁ। ଏମିତିରେ ତ ଆମକୁ ଟିଚର ନାଇଁ ମିଳିଲେ ଆମର କ୍ୟାରିୟର ହିଁ ନଷ୍ଟ ହେଇଯିବ, ଆମେ ପଢ଼ିକି ଲାଭ କାଣା ଦେଲେ?
ଏଟା 6ରୁ 11 ତକ କ୍ଲାସ୍ ଅଛି, କିନ୍ତୁ ଆମର ଟିଚର୍ସ ଅଭାବ ଅଛି। ଆମେ କ୍ଲାସ୍ 11 ପଢ଼ିଲୁ, କିନ୍ତୁ ଆମର ଏବେ ବର୍ତ୍ତମାନ ଗୋଟେ ହିଁ ପିଜିଟି ଟିଚର, ଦୁଇଟା ପିଜିଟି ଟିଚର, ଗୋଟେ ଇଂଲିଶ ଏବଂ ଗୋଟେ ଫିଜିକ୍ସଟା କ୍ୱାଲିଫାଏ ବୋଲେ ମତଲବ ଦେଇଥିଲେ, କିନ୍ତୁ ସେ ତାର ଭିତରୁ ଇଂଲିଶ ଟିଚର ଏବେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ତାଙ୍କର ସବୁ ପୋଷ୍ଟପୋନ୍ ଯାହାକୁ ସେମାନେ ଯାଉଛନ୍ତି। ଆମର ଟିଚର୍ସ ଅଭାବ ପାଇଁ ଆମେ ଏଇଠି କରୁଛୁ।
ଆମର ଦାବି, ଆମ ପ୍ରିନ୍ସିପାଲଙ୍କୁ ବଦଳି, ପ୍ରିନ୍ସିପାଲଙ୍କର ବଦଳି।
ବିଦ୍ୟାଳୟ ତେତେଲେଙ୍ଗାରେ ବର୍ତ୍ତମାନ 6 କ୍ଲାସ୍ରୁ +2 ପର୍ଯ୍ୟନ୍ତ ଏଠି ଅଛି। ଏଠି ପ୍ରାୟ 450 ପିଲା ପାଠ ପଢ଼ୁଛନ୍ତି। ମୋ ଝିଅ ମଧ୍ୟ ଏଠି ପାଠ ପଢ଼େ 9 କ୍ଲାସ୍ରେ। କିନ୍ତୁ ଦେଖିଲୁ ଯେ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଆଜି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ବହୁତ ବଢ଼ିଆ କରିଛନ୍ତି। ଏବଂ ଗୋଟେ ବ୍ଲକରୁ ଗୋଟେ ସ୍କୁଲ ହେଇଛି ବୌଦ୍ଧ ବ୍ଲକର ଏବଂ ଏନ୍ଏସିର ପିଲା ଏଠି ପାଠ ପଢ଼ନ୍ତି। କିନ୍ତୁ ଏଠି ଆମର ମାନେ ଯେତିକି ସଂଖ୍ୟାରେ ଟିଚର ରହିବା କଥା, ଯେତିକି ସଂଖ୍ୟାରେ ମାନେ ଆଜି ଷ୍ଟାଫ୍ ରହିବା କଥା, ଆଜି ନାହାନ୍ତି। ବାରମ୍ବାର ଆମେ ଅଭିଭାବକ ସଂଘ ତରଫରୁ ଲେଖିକି ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଜିଲ୍ଲାପାଳ ହେଉଛନ୍ତି ଆମର ଅଭିଭାବକ ମାନେ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ। ଡିଓଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ ଏବଂ ଗେଷ୍ଟ ଟିଚର ମଧ୍ୟ ଆମେ ନିଯୁକ୍ତି କରୁଛୁ, ସେଥିରେ ମଧ୍ୟ ସଫିସିଏଣ୍ଟ ନୁହଁ। ସେଥିପାଇଁ ଆସନ୍ତାକାଲି ପରୀକ୍ଷା ଥିଲେ ମଧ୍ୟ ମାନେ ନିଜେ ପିଲାମାନେ ତାଲା ପକାଇକି ଗେଟ୍ରେ ବସୁଛନ୍ତି। ଆମେ ବୁଝେଇଲୁଣି ପିଲାମାନଙ୍କୁ, କିନ୍ତୁ ପିଲାମାନେ ମାନେ ବୁଝୁନାହାନ୍ତି। ଆଜି ଯେଉଁ ତାଙ୍କର କହୁଛନ୍ତି ଯେ ହରେକୃଷ୍ଣ ବେହେରା ଯିଏ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦିଆଯାଇଛି। ତାଙ୍କ ସ୍ଥଳରେ ଗୋଟିଏ ମଧ୍ୟ ଟିଚର ଦିଆଗଲାନି। ସେଥିପାଇଁ ମାନେ ଛୁଆମାନେ ବର୍ତ୍ତମାନ ଜିଦି ଧରିଛନ୍ତି ଯେ ଆମେ ପାଠ ତ ଆମକୁ କରୋନା ଟାଇମ୍ରେ ପଢ଼ାଗଲା ନାହିଁ, କରୋନା ସମୟରେ ଆମେ ପାଠ ପଢ଼ିନି, ବର୍ତ୍ତମାନ ଯେତେବେଳେ ପାଠ ପଢ଼ା ହେଉଛି ସେତେବେଳେ ପାଠ ପଢ଼ାଇବା ପାଇଁ ଟିଚର ନାହାନ୍ତି। ସେଥିପାଇଁ ତୁରନ୍ତ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ନହେଲେ ମାନେ ଅଭିଭାବକ ସଂଘ ତରଫରୁ ମଧ୍ୟ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।